ସାଙ୍ଗମାନେ, ଆଙ୍କ କହିବା ମତରେ ଆପଣ ଦେଖିଲେ ବେଦିକିଶୋର ମହାପାପୀ ଅଟନ୍ତି, ଶ୍ରୀରାମଚନ୍ଦ୍ର ମଧ୍ୟ ମହାପାପୀ ଅଟନ୍ତି, କାରଣ ସେମାନେ ଦେବମାନଙ୍କୁ ମାଂସ ଖାଇବା ନିମନ୍ତେ ଅଧିକାର ଦେଉଛନ୍ତି ଏଣ୍ଡ ଶ୍ରୀରାମ ନିଜେ ଜୀବ ହତ୍ୟା କରୁଛନ୍ତି, ଅର୍ଥାତ୍ ଶ୍ରୀରାମଚନ୍ଦ୍ର ମହାପାପୀ ଆଙ୍କ କହିବା ଅନୁସାରେ। ହଁ ଦର୍ଶକ ବନ୍ଧୁ, ହେ ଜୟ ମାସି ସଲାମ ଦର୍ଶକ ବନ୍ଧୁ, I Hope ଆପଣ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓ ଅତି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି, ସୋ ଆପଣମାନେ ଏଇ ଭିଡ଼ିଓକୁ ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ତ ଭିଡ଼ିଓ ଶୁରୁ କରିବା ପୂର୍ବରୁ ମୁଁ ଗୋଟେ ବିଷୟ ଆପଣ ସମସ୍ତେ କହିବାକୁ ଚାହେଁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ hit the subscribe button and hit the bell icon. ହଁ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓ ଅତି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। ଆଜିର ଏଇ ଭିଡ଼ିଓ ବ୍ରଦର ଅଶୋକଙ୍କ ଜବାବରେ ଅଛି। ହଁ ଦର୍ଶକ ବନ୍ଧୁ, ଆଜି ସେ ଗୋଟେ ଭିଡ଼ିଓ ରିଲିଜ କରିକି କହୁଛନ୍ତି ସେ ଭିଡ଼ିଓରେ କି ଯୀଶୁ ଖ୍ରୀଷ୍ଟ ପାପୀ ନଥିଲେ, କିନ୍ତୁ ମହାପାପୀ ଥିଲେ। ଚାଲନ୍ତୁ, ପ୍ରଥମେ ଆମେ ତାଙ୍କର ବୟାନକୁ ଶୁଣିବା ଏବଂ ତାଙ୍କର ବୟାନକୁ ଖଣ୍ଡନ କରିବା। ହଁ ଦର୍ଶକ ବନ୍ଧୁ, ପ୍ରଥମ ମୁଁ କହିବାକୁ ଚାହେଁ, ଆମେ ସ୍ପେସିଫିକ ଭିଡ଼ିଓ ବନାଉଛୁ, ୟାନି ମୁଁ, ୟାନି ଏହି ଚ୍ୟାନେଲ, ଯେଉଁମାନେ ଖ୍ରୀଷ୍ଟୀୟ ବିରୋଧୀ, ଯେଉଁମାନେ ବାଇବେଲକୁ ତୋଡ଼ମୋଡ଼ କରନ୍ତି, ଆମେ ସେମାନଙ୍କୁ ଆନ୍ସର ଦେଉ। ହଁ, ଆଉ ଗୋଟେ କଥା, ଯେତେବେଳେ ତପି ମିଶ୍ର ବାଇବେଲକୁ ତୋଡ଼ମୋଡ଼ କରୁଥିଲେ, ସେହି ସମୟରେ ଆମେ ଆନ୍ସର କରିବା ଷ୍ଟାର୍ଟ କରିଦେଇଥିଲୁ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ତପି ମିଶ୍ର ବନ୍ଦ କରିଦେଇଥିଲେ, ମୁଁ ମଧ୍ୟ ବନ୍ଦ କରିଦେଇଥିଲି। କିନ୍ତୁ ଏମିତିକା ଲୋକ, ଅଶୋକଙ୍କ ଭଳିଆ ଜଣେ ଜାହିଲି ଲୋକ ଆସିକି ଯୀଶୁଙ୍କ ଖିଲାପରେ ଆଡ଼ ସାଡ଼ କହିବ ତ ଆମର ବି ଫର୍ଜ ହେଉଛି ନା ଜବାବ ଦେବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ପ୍ରଥମେ ତାଙ୍କର ଭିଡ଼ିଓ ଶୁଣିବା।
ଦେଖନ୍ତୁ, ଆପଣମାନେ ବହୁତ ଭଲ ଭାବରେ ଆମ ଦେବାଦେବୀଙ୍କ ଏବଂ ଆମ ଭଗବାନ ମାନଙ୍କୁ ସମ୍ମାନ ଦେବେ, ତ ତାହେଲେ ଆମେ ମଧ୍ୟ କଣ ପାଇଁ ଡେରି କରିବୁ ଆପଣଙ୍କ ଭଗବାନଙ୍କୁ ସମ୍ମାନ ଦେବା ପାଇଁ? ତ ଚାଲନ୍ତୁ, ସମ୍ମାନ ଦେବାର ଷ୍ଟାର୍ଟ କରିଦେବା। ଆପଣଙ୍କ ଭଗବାନ ବା ଆପଣଙ୍କ ପ୍ରଭୁ ଯିଏ ଯୀଶୁ ମସିହ, ସେ ହେଉଛନ୍ତି ଜଣେ ପାପୀ। ସରି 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 ଭାଇ, ଭୁଲ ହେଇଗଲା, ଭୁଲ ହେଇଗଲା ଭାଇ।
ହଁ ଦର୍ଶକ ବନ୍ଧୁ, ଏଠାରେ ଆପଣ ଦେଖିପାରିଲେ, ଆପଣ ନିଜେ ସ୍ୱକର୍ଣ୍ଣରେ ଶୁଣିଲେ ଯେ କେମିତି ଭାବରେ ଇଏ କହୁଛନ୍ତି।
ଭୁଲ ହେଇଗଲା ଭାଇ। ସେ ପାପୀ ନୁହନ୍ତି, ସେ ହେଉଛନ୍ତି ଜଣେ ମହାପାପୀ। ଜଗତକୁ ଆସିଥିଲେ ଲୋକଙ୍କୁ ପାପ କାମ କରିବା ପାଇଁ। ଏଥର
ଆଚ୍ଛା, ଜଗତକୁ କିଏ ପାପ କାମ କରିବା ପାଇଁ ଆସିଥିଲେ, ଆମେ ଆଗକୁ ଦେଖିବା। ହଁ ଦର୍ଶକ ବନ୍ଧୁ।
ଦେଖିକି ଜାଣିପାରୁଥିବେ କୋଉ ବଢିଆ ଭାବରେ ଆଗକୁ ଭିଡିଓଟି ହବାକୁ ଯାଉଛି।
ହଁ ଦର୍ଶକ ବନ୍ଧୁ, ଆପଣ ଦେଖିକି ହିଁ ଜାଣିପାରୁଥିବେ କୋଉ ଭଳିଆ ଭାବରେ ଆଗକୁ ଭିଡ଼ିଓ ବ୍ଲାଷ୍ଟ ହେବାକୁ ଯାଉଅଛି।
ବିଶ୍ୱାସ ଲାଗୁନଥାଇପାରେ, ସେଥିପାଇଁ ମୁଁ ଆପଣଙ୍କୁ ଏଭିଡେନ୍ସ ମଧ୍ୟ ଦେଖେଇବି। ଆପଣ ଆପଣଙ୍କ ବାଇବେଲ ଖୋଲନ୍ତୁ। ମୁଁ ଆପଣଙ୍କ ବାଇବେଲରେ ଯୀଶୁ ଖ୍ରୀଷ୍ଟଙ୍କୁ ପାପୀ ନୁହଁ, ଜଣେ ମହାପାପୀ ବୋଲି ପ୍ରମାଣ କରିକି ଦେଖେଇଦେବି। ତାହେଲେ ବାଇବେଲ ଖୋଲିଲା ପରେ ନୂଆ ନିୟମକୁ ଯାଆନ୍ତୁ। ସେଠି ଦେଖନ୍ତୁ, ଲୂକ ଲିଖିତ ସୁସମାଚାର ଅଧ୍ୟାୟ 5, ପଦ ନମ୍ବର 1ରୁ 11 ମଧ୍ୟରେ ଲେଖା ହେଇଥିବ। କଣ ଲେଖା ହେଇଥିବ? ଯୀଶୁ ଖ୍ରୀଷ୍ଟ ଲୋକମାନଙ୍କୁ ମାଛ ଧରିବାକୁ କହୁଛନ୍ତି, ମାଛ ଖାଇବାକୁ କହୁଛନ୍ତି। ପୁଣି ଆଉ ଗୋଟେ ଜାଗାରେ ମଧ୍ୟ ବାଇବେଲରେ ଲେଖା ହେଇଛି। ବାଇବେଲ ଖୋଲନ୍ତୁ, ନୂଆ ନିୟମକୁ ଯାଆନ୍ତୁ, ଦେନ୍ ଯୋହନ ଲିଖିତ ସୁସମାଚାରକୁ ଯାଆନ୍ତୁ, ଅଧ୍ୟାୟ ନମ୍ବର 21, ପଦ ନମ୍ବର 1ରୁ 14 ମଧ୍ୟରେ ଏ କଥା ସବୁ ଲେଖା ହେଇଛି। ଆପଣମାନେ ଭାବୁଥିବେ, ଏସବୁ ଜାଗାରେ ତ ୟେଶୁ ମସିହା, ଯୀଶୁ ଖ୍ରୀଷ୍ଟଙ୍କୁ ପାପୀ ବା ମହାପାପୀ ବୋଲି କୁହାଯାଏନି। ମୋ କହିବା କଥା, ଆପଣମାନେ ବାଇବେଲକୁ ପଢନ୍ତୁ ନିହାତି, ବାଇବେଲକୁ ବୁଝିବାକୁ ପ୍ରଥମେ ଚେଷ୍ଟା କରନ୍ତୁ, ତାପରେ କହିବେ। ଆଉ ଯେତେବେଳେ ଆପଣ ବାଇବେଲକୁ ବୁଝିଯିବେ, ସେତେବେଳେ ଆପଣ ଏ କଥାକୁ ମଧ୍ୟ ବୁଝିଯିବେ। ସେଠି ସେ କହୁଛନ୍ତି ଯେ ଲୋକମାନଙ୍କୁ ତ ଆପଣମାନେ ମାଛ ଧରିକି ଖାଆନ୍ତୁ, ମାଛମାନଙ୍କୁ ମାର। ଏଇଟା କୋଉ ଭଳିଆ ଭାବରେ ଗୋଟେ ଉପଦେଶ ଆଜ୍ଞା? ଜୀବ ହତ୍ୟା ମହାପାପ, ଏଇ କଥାକୁ ସବୁ ଧର୍ମରେ କୁହାଯାଇଛି, ଏମିତିକି ବାଇବେଲରେ ମଧ୍ୟ କୁହାଯାଇଛି।
ହଁ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଏଇ ଜାହିଲ ଅଶୋକ କ'ଣ କହୁଛନ୍ତି। ନ୍ୟୁ ଟେଷ୍ଟମେଣ୍ଟରେ ଜିସସ୍ କ୍ରାଇଷ୍ଟ ମାଛ ଭୋଜନ ନିମନ୍ତେ ଆଣ୍ଡ ମାଛ ଧରିବାକୁ ଆଜ୍ଞା ଦେଉଛନ୍ତି, ସେଥିପାଇଁ ସେ ମହାପାପୀ। ତ ପ୍ରଥମେ ମୁଁ ଗୋଟେ ବିଷୟ କହିବାକୁ ଚାହେଁ, ଖ୍ରୀଷ୍ଟୀୟ ବନ୍ଧୁମାନଙ୍କୁ ତ ଏହା କହିବା ବି ଦରକାର ନାହିଁ, ଅଲରେଡ଼ି ସେମାନେ ଜାଣିଛନ୍ତି। ତଥାପି ମୁଁ କହିଦେଉଛି ସମସ୍ତ ହିନ୍ଦୁ ତଥା ଖ୍ରୀଷ୍ଟିଆନ ଭାଇମାନଙ୍କୁ, ମୁଖରୁ ଯାହା ପ୍ରବେଶ କରେ ତାହା ମନୁଷ୍ୟକୁ କେବେ ମଧ୍ୟ ଅଶୁଚି କରେ ନାହିଁ, ପରନ୍ତୁ ଭିତରୁ ୟାନି ହୃଦୟରୁ ଯାହା ନିର୍ଗତ ହୁଏ ତାହା ହିଁ ମନୁଷ୍ୟକୁ ଅଶୁଚି କରେ। ୟାନି ଖରାପ ଚିନ୍ତା, ବ୍ୟଭିଚାର, ଅଡଲ୍ଟ୍ରି, ଦାରୁ ପିଇବା, ଲେଡ଼କିବା, ଏସବୁ କୋଉଠୁ ଆସୁଛି? ଭିତରୁ, ହୃଦୟରୁ ଆସୁଛି। ଯାହା ହୃଦୟରୁ ବାହାରକୁ ବାହାରେ ତାହା ହିଁ ମନୁଷ୍ୟକୁ ଅଶୁଚି କରେ। ଇଏ କହୁଛନ୍ତି ଯୀଶୁ ଆଦେଶ ଦେଲେ ମାଛ ଖାଇବା ନିମନ୍ତେ, ସେଥିପାଇଁ ପାପୀ। ତ ମୁଁ ଆଗକୁ ଦେଖେଇବି, ଏମାନଙ୍କର ଦେବୀ ଦେବତା, ଏମାନଙ୍କର ଭଗବାନ ରାମ ପଶୁ ହତ୍ୟା କରୁଥିଲେ, ସେମାନେ ତ ମହାପାପୀ ହେଇଥିବେ। ହଁ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖିଲେ କି ଖାଇବା ଦ୍ୱାରା ମନୁଷ୍ୟ କେବେ ମଧ୍ୟ ପାପ କରିନଥାଏ, କିନ୍ତୁ ମନୁଷ୍ୟ ଭିତରୁ ଯାହା ଆସିଥାଏ ତାହା ହିଁ ମନୁଷ୍ୟକୁ ପାପରେ ପକେଇଥାଏ, କୁଚିନ୍ତା, ବ୍ୟଭିଚାର ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କିନ୍ତୁ ଏ ମହାଶୟ ଜଣ କ'ଣ କହୁଛନ୍ତି ନା ଖାଇବା ଦ୍ୱାରା ପାପ ହେଇଥାଏ, ଯୀଶୁ କହିଲେ ସେଇଟା ପାଇଁ ସେ ପାପୀ। ତ ମୁଁ କହିବାକୁ ଚାହେଁ କି ଯାହା ଆମେ ଖାଉଛୁ ତାହା କେବେ ମଧ୍ୟ ମନୁଷ୍ୟକୁ ପାପ କରିନଥାଏ, ତାହା କେବେ ମଧ୍ୟ ପାପ ନୁହଁ। ଯଦି ପାପ, ତାହେଲେ ଆପଣମାନେ ଖାଇବା ବନ୍ଦ କରନ୍ତୁ, ଭାତ ଖାଇବା ବନ୍ଦ କରନ୍ତୁ, ଡାଲି ଖାଇବା ବନ୍ଦ କରନ୍ତୁ, ଇତ୍ୟାଦି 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 ସବୁ ବିଷୟ ବନ୍ଦ କରନ୍ତୁ, because ଖାଇବା ଦ୍ୱାରା ପାପ ହେଇଥାଏ ନା। ଓହୋ, ଏଇଠି ଆପଣ କହିପାରନ୍ତି ସେମାନଙ୍କର ଜୀବନ ଅଛି, ସେଥିପାଇଁ ପାପ। ତ କୋଉଠି ଜୀବନ ନାହିଁ ଭାଇ? କୋଉଠି ଜୀବନ ନାହିଁ? ଏମିତି ତମେ କ'ଣ ଖାଉଛ ଯୋଉଟା କୁହ, ଯୋଉଟା କି ଜୀବନ ନାହିଁ?
ଧାନ ତ ଭାତ ତ ଖାଉଥିବ, ଧାନ କୁପଡ଼ୁ ଆଇଲା? ଭାତ ତ ଖାଉଥିବ, ସେଇ ଭାତର ଚାଉଳ କେମିତି ଆସିଲା? ନିଶ୍ଚୟ ଧାନ କଟା ହେଇକି ଆସିଲା। ଧାନ କାଟିବା ହେତୁ ତ ଚାଉଳ ହେଲା ନା, କାଟି ନଥିଲେ କ'ଣ ଚାଉଳ ହେଇଥାନ୍ତା କି? ଜୀବନର ସର୍କଲ ହିଁ ଏହା ଯେ ଜଣଙ୍କ ଦ୍ୱାରା ସେ ବଞ୍ଚିବ। ଯେମିତି ବାଘ, ବାଘ ସେ ମାଂସ ନ ଖାଇଲେ ସେ ବଞ୍ଚିବ ନୁହଁ। ସରୀସୃପ ସେ ଇତ୍ୟାଦି ଇତ୍ୟାଦି କୀଡ଼ା ମକଡ଼ା ଖାଉଛି, ତ ସେଇଟା ଖାଇଲେ ସେ ବଞ୍ଚିବନି ନା? ଯଦି ଖାଇବନି ତାହେଲେ ବଞ୍ଚିବ କି? ତ ମୁଁ କହିବାକୁ ଚାହେଁ, ଜୀବନର ସାଇକେଲ ହିଁ ଏହା ଯେ ଜଣଙ୍କ ଦ୍ୱାରା ସେ ବଞ୍ଚିବ। ତ ଯଦି ଆପଣ ଖାଇବେନି ତାହେଲେ ଆପଣ କେମିତି ବଞ୍ଚିବେ? ତାହେଲେ ଆପଣ ଖାଇବା ବନ୍ଦ କରନ୍ତୁ, କାହିଁକି ନା ସେଇଟା ଗୋଟେ ଜୀବନରୁ ଆସୁଛି ନା। ଆପଣ ଫଳ କୋଉଠି ପାଇଲେ? ଗଛରୁ। ଗଛର ବି ତ ଜୀବନ ଅଛି। ଯଦି ଆପଣ କହିବେ ନାଇଁ ତାର ଜୀବନ ନାହିଁ, ଏଇଟା ତ ଭୁଲ କଥା। ସାଇନ୍ସ କହୁଛି ଯେ ଗଛର ମଧ୍ୟ ଜୀବନ ଅଛି। କିନ୍ତୁ ତମର ଈଶ୍ୱର ବୋଧେ ସାଇନ୍ସ ବିଷୟ ଜାଣିନଥିଲେ, ସେଥିପାଇଁ ସେ କହିଲେ କି ଗଛମାନଙ୍କ ଠାରେ ଜୀବନ ନାହିଁ, ସେମାନଙ୍କୁ ଖାଇଲେ ପାପ ନୁହଁ। ଭାଇ, ଗଛକୁ ଯେତେବେଳେ କାଟୁଛ, ଗଛକୁ ମଧ୍ୟ ବଥା ହୁଏ, ଗଛର ମଧ୍ୟ ବ୍ଲଡ ଆସେ। ତ କିଏ କହିଲା ଗଛର ଜୀବନ ନାହିଁ? ତ କିଛି ବି ଖାଅନି ଭାଇ, ଏମିତି ପାଣି ପିଇକି ଶୋଇଯାଅ। ହଁ ଦର୍ଶକ ବନ୍ଧୁ, ତ ଜୀବନର ସାଇକେଲ ହିଁ ଏହା ଯେ ଜଣଙ୍କ ଦ୍ୱାରା ସେ ବଞ୍ଚିବ, ଯେମିତି ବାଘର ଏକ୍ଜାମ୍ପଲ ଦେଲି। ଆଣ୍ଡ ଯଦି ଏମାନଙ୍କୁ ଏତେ ଲାଗୁଛି, ତାହେଲେ ଏମାନେ କିଛି ନ ଖାଆନ୍ତୁ, କିଛି ନ ଖାଆନ୍ତୁ, ପିଆଜ ନ ତୋଳନ୍ତୁ, because ପିଆଜ ବି ଗଛରୁ ଆସୁଛି, ଗଛର ଜୀବନ ଅଛି। ଭାତ ନ ଖାଆନ୍ତୁ, because ସେଇଟା ଧାନ ଗଛରୁ ଆସୁଛି, ଧାନ କଟା ହଉଛି। ଭାଇ, ଯଦି ସେମିତି କଥା, ତାହେଲେ ଆମେ ତ ଗୋଟେ ମାରୁଛୁ, ତମେ ତ ହଜାର ହଜାର ପାପ କରୁଛ ଧାନ ଗଛ କାଟିକି। ଗୋଟେ ଧାନ ଗଛରୁ ତ ଆପଣ ଖାଇପାରିବେନି ନା। ଭାତ ହେବାକୁ ହେଲେ ଆପଣଙ୍କୁ ହଜାର ହଜାର ଧାନ ଗଛକୁ କିଲ୍ କରିବାକୁ ପଡିବ। ହେଲେ କିଏ ପାପି ହେଲା ଭାଇ? ତମେ ତ ବଡ ପାପି ହେଲ। ହଁ ଦର୍ଶକ ବନ୍ଧୁ।
ଆପଣଙ୍କ ଯୀଶୁ ଖ୍ରୀଷ୍ଟ ସର୍ବବ୍ୟାପୀ ଅଟନ୍ତି, ସର୍ବଜ୍ଞାନୀ ଅଟନ୍ତି। ଯଦି ସେ ସ୍ୱୟଂ ପରମେଶ୍ୱର ଅଟନ୍ତି, ତାହେଲେ ଏସବୁ କଥାକୁ ସେ କଣ ପାଇଁ ଜାଣିପାରିଲେ? କଣ ପାଇଁ ଲୋକ
ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ଭାବରେ ଜିହାଲାତ କ୍ୱେଶ୍ଚିନ୍ ଗୁଡାକ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା, ୟାଙ୍କ ଲଜିକରେ ହିଁ ଆମେ ଆଙ୍କୁ ଜବାବ ଦେବା। କାରଣ ବେଳେ ବେଳେ ଏମିତି ହୋଇଥାଏ କି ବାଇବେଲରେ ବି ଲେଖା ଅଛି, "मूर्ख को अपनी मूर्खता के अनुसार जवाब देना, नहीं तो वो अपने मन में बुद्धिमान बना बैठेगा।" ହଁ ଦର୍ଶକ ବନ୍ଧୁ, ବେଳେ ବେଳେ ମୂର୍ଖକୁ ନିଜର ମୂର୍ଖତା ଅନୁସାରେ ଜବାବ ଦେବାକୁ ପଡ଼ିଥାଏ। ଚାଲନ୍ତୁ ଆମେ କାଢିବା ବାଲ୍ମୀକି ରାମାୟଣର ଅରଣ୍ୟ କାଣ୍ଡ, ସର୍ଗ ନମ୍ବର 44, ଶ୍ଲୋକ ନମ୍ବର 27 ଆଣ୍ଡ 28। तदंतर श्री रामचंद्र जी और एक मृग को मारकर, हाँ, और एक मृग को मारकर, ମାନେ ଗୋଟେ ମୃଗକୁ ହତ୍ୟା କରିକି, उसका मांस ले शीघ्रता पूर्वक जनस्थान की ओर प्रस्थानित हुए। ହଁ ଦର୍ଶକ ବନ୍ଧୁ, ଏଠାରେ ଆପଣ ଦେଖୁଥିବେ ଶ୍ରୀରାମଚନ୍ଦ୍ର ଏକ ମୃଗ ହତ୍ୟା କରିକି ଜଲ୍ଦି ଜଲ୍ଦି ଜନସ୍ଥାନକୁ ସେ ପଳେଇ ଆସିଲେ ମୃଗର ମାଂସ ନେଇକି। ତ ଏମାନଙ୍କ ଅନୁସାରେ ଜୀବ ହତ୍ୟା କରିବା ମହାପାପ। ତ ରାମଠୁ ବଡ଼ ପାପୀ ଏଇ ଦୁନିଆରେ କିଏ ନଥିବ, because ସେ ମୃଗ ହତ୍ୟା କରିକି ତାର ମାଂସ ଧରିକି ଆସୁଛନ୍ତି। କାହିଁକି ମାଂସ ଧରିକି ଆସୁଛନ୍ତି? ଭୋଜନ କରିବା ନିମନ୍ତେ। ହଁ ଦର୍ଶକ ବନ୍ଧୁ, ଇଏ କହୁଥିଲେ କି ଯୀଶୁ ଖ୍ରୀଷ୍ଟ ଏମିତି ଆଦେଶ ଦେଉଥିଲେ, ଭାଇ, ଏଠାରେ ତମ ପରମେଶ୍ୱର, ତମ ରାମ ପୁରୁଷମାନଙ୍କର ଉତ୍ତମ, ସେ ନିଜେ ମୃଗ ହତ୍ୟା କରୁଛନ୍ତି ଏବଂ ମାଂସ ଧରିକି ଘରକୁ ଆସୁଛନ୍ତି। ଆପଣଙ୍କ ଅନୁସାରେ ତ ହତ୍ୟା କରିବା ପାପ, ଏଠାରେ ତ ଆପଣଙ୍କ ଶ୍ରୀରାମଚନ୍ଦ୍ର ମହାପାପୀ ଅଟନ୍ତି। ଏଥର କଣ କହିବେ? ହିଲା ଡାଲା ନା? ଆଉ ଗୋଟେ ଶ୍ଲୋକ ଆମେ ଦେଖିବା, ଯୋଉଟାରେ ଶ୍ରୀରାମଚନ୍ଦ୍ର ହତ୍ୟା କରୁଛନ୍ତି ପଶୁ ପକ୍ଷୀ ଗୁଡାକୁ ଏଣ୍ଡ ନିଜକୁ ମହାପାପୀ ସାବ୍ୟସ୍ତ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ପାଇପାରିବେ ବାଲ୍ମୀକି ରାମାୟଣ ଅଯୋଧ୍ୟା କାଣ୍ଡ,
ସର୍ଗ ନମ୍ବର 47,
ଶ୍ଲୋକ ନମ୍ବର 23। ଏଠାରେ ଏହିପରି ଭାବରେ ଲେଖା ଅଛି, "और अपनी बलबूते पर इसी भयंकर वन में विचरते हो। द्विज श्रेष्ठ, तुम मुहूर्त भर यहाँ ठहरो, मेरा पति वन पदार्थों को लेकर आते होंगे।" ରୁର ଗୋ, ରୁର ଗୋଟେ ଜାନବର ଯାହା ବି ହେଇଥିବ ଜୀବ, ଏଣ୍ଡ ଗୋ ଅର୍ଥାତ୍ ଗହି, ଗହି, ଓକେ, ଯୋଉ ଏଣ୍ଡୁଅ ଠାରୁ ବଡ଼ ହବ, ଯାହାକୁ ଖାଆନ୍ତି। ଜଙ୍ଗଲି ଶୁକର को, यानी ଜଙ୍ଗଲ ଘୁଷୁରୀକୁ ମାରିକି, ବରାହକୁ ମାରିକି, वे बहुत सा मांस लाते होंगे। ଦର୍ଶକ ବନ୍ଧୁ, ଏଠାରେ ଦେଖନ୍ତୁ, ସୀତା ରାବଣଙ୍କୁ କହୁଛନ୍ତି, ମୋର ପତି ଯାଇଛନ୍ତି, ଆପଣ ଟିକେ ସମୟ ଅପେକ୍ଷା କରନ୍ତୁ, ମୋର ପତି ରୁର ଏଣ୍ଡ ଗହି ମାଂସ ଏଣ୍ଡ ଜଙ୍ଗଲି ଶୁକର ମାଂସ ଆଣୁଥିବେ। କାହିଁକି ଆଣୁଥିବେ? ଭୋଜନ କରିବା ନିମନ୍ତେ। ଆପଣ ଏଠି ରୁହନ୍ତୁ, ମୋର ପତି ମାଂସ ଧରିକି ଆଇଲେ ମୁଁ ଆପଣଙ୍କ ନିମନ୍ତେ ଭୋଜନ ପ୍ରସ୍ତୁତ କରିବି ଏଣ୍ଡ ଆପଣ ଯିବେ। ଦର୍ଶକ ବନ୍ଧୁ, ଆହାଙ୍କ କହିବା ଅନୁସାରେ ଶ୍ରୀରାମ ଜଣେ ମହାପାପୀ ଅଟନ୍ତି, ସାଧାରଣ ପାପୀ ନୁହନ୍ତି। ସେ କେବଳ ପଶୁ ମାରୁନାହାନ୍ତି, ସେ ମାଂସ ମଧ୍ୟ ଅନ୍ୟ ଲୋକଙ୍କୁ ଖୁଆଉଛନ୍ତି। ସୀତା, ରାମ ଆଣ୍ଡ ରାବଣଙ୍କୁ ଖାଇକି ଯିବା ନିମନ୍ତେ ସୀତା ମଧ୍ୟ କହୁଛନ୍ତି। ଦର୍ଶକ ବନ୍ଧୁ, ଏଠାରେ ଦେଖିଲେ କେଉଁପରି ଭାବରେ ଶ୍ରୀରାମଚନ୍ଦ୍ର ପଶୁ ହତ୍ୟା କରୁଛନ୍ତି, ପଶୁ ହତ୍ୟା କଲା ପରେ ଘରକୁ ମାଂସ ନେଇକି ଆଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏତିକି ନୁହଁ, ଆହୁରି ଚାଲ ବେଦର କିଛି ଶ୍ଲୋକାଶ ଆମେ ଦେଖିବା, ଯେଉଁଠାରେ ବେଦିକ ଈଶ୍ୱର, ୟାନି ୟାଙ୍କ କହିବା ଅନୁସାରେ ବେଦିକ ଈଶ୍ୱର ମହାପାପୀ ଅଟନ୍ତି, ଯିଏକି ମାଂସ ଭକ୍ଷଣ କରିବା ନିମନ୍ତେ ଆଦେଶ ଦେଉଛନ୍ତି। ଆଜି ୟାଙ୍କ କଥା ଅନୁସାରେ ମୁଁ ପ୍ରୁଭ କରିବି ଯେ ଏମାନଙ୍କର ବେଦିକ ଈଶ୍ୱର ମହାପାପୀ ଅଟନ୍ତି। ଏହାକୁ ଆପଣ ପାଇପାରିବେ ଋଗ୍ବେଦ ମଣ୍ଡଳ ନମ୍ବର 1, ସୂକ୍ତ ନମ୍ବର 62, ଶ୍ଲୋକ ନମ୍ବର 3। ଏଠାରେ ଏହିପରି ଭାବରେ ଲେଖାଯାଏ, "ସମସ୍ତ देवों के लिए उपयोगी पर पशु का अंश वो बकरा शीघ्र", ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, बकरा शीघ्र गतिशील अश्व के सामने लाया जाता है। ବକରାକୁ ଅଶ୍ୱ ସମ୍ମୁଖକୁ ଆଣିଯିବା ନିମନ୍ତେ କୁହାଯାଇଅଛି। ହଁ ଦର୍ଶକ ବନ୍ଧୁ, घोड़े के साथ इस बकरे का प्रयोग करके त्वष्टा देव के लिए स्वादिष्ट भोजन रूप पुरोडाश बनाया जाए। ହଁ ଦର୍ଶକ ବନ୍ଧୁ, ଏଟା ଆପଣ ଧ୍ୟାନ ଦିଅନ୍ତୁ, ବୈଦିକ ଈଶ୍ୱର ଘୋଡ଼ା ବଧ ନିମନ୍ତେ ଆଦେଶ ଦେଉଛନ୍ତି ଏଣ୍ଡ ଘୋଡ଼ା ସହିତ ବକରି, ଛେଳି ବଧ କରିବା ନିମନ୍ତେ ମଧ୍ୟ ଆଦେଶ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏଠାରେ ବୈଦିକ ଈଶ୍ୱର ବକରା ସହିତ ଘୋଡ଼ା ବାଜି ଘୋଡ଼ାକୁ ମଧ୍ୟ ମାରିକି ତାଙ୍କର ମାଂସ ଦେବମାନଙ୍କୁ ଚଢ଼ାଇବା ନିମନ୍ତେ କହୁଛନ୍ତି। ୟାଙ୍କ କହିବା ଅନୁସାରେ ଯିଏ ଆଦେଶ ଦିଏ ସେ ମହାପାପୀ। ଏଇଥିରୁ ଆମେ ଜାଣିପାରୁଛୁ ଯେ ବୈଦିକ ଈଶ୍ୱର କେତେ ବଡ଼ ପାପୀ ନୁହନ୍ତି। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ ଶ୍ଲୋକ ମୁଁ ଆପଣଙ୍କ ସମ୍ମୁଖରେ ରଖିବି। ଋଗ୍ବେଦ ମଣ୍ଡଳ ନମ୍ବର 1, ସୂକ୍ତ ନମ୍ବର 162, ଶ୍ଲୋକ ନମ୍ବର 10। ଏଠାରେ ଏହିପରି ଭାବରେ ଲେଖା ଅଛି, "घोड़े के पेट में जो बिना पची हुई घास रह जाती है, हाँ, वो पकाते समय कच्चे मांस का अंश बचा रहता है।" ଦର୍ଶକ ବନ୍ଧୁ, ଘୋଡ଼ାର ଅନ୍ତର ଉଜୁଡ଼ା କାଟିଲା ପରେ ଯୋଉ ବଞ୍ଚିଲା ମାଂସ, यानी ବାକି ମାଂସ ବଞ୍ଚେ, उसे मांस काटने वाला शुद्ध करें। ହଁ, ମାଂସ କାଟିବା ଲୋକ ସେଇ ଅବଶିଷ୍ଟ ଘୋଡ଼ା ମାଂସକୁ ଶୁଦ୍ଧ କରନ୍ତୁ। एवं यज्ञ के यज्ञ में मांस देवों के निमित्त पकाए ଏଣ୍ଡ ସେହି ମାଂସ ଦେବମାନଙ୍କୁ ଦେବା ନିମନ୍ତେ କୁହାଯାଇଅଛି। ଅର୍ଥାତ୍ ଏଇଠି ବେଦିକ ଈଶ୍ୱର କ'ଣ ଆପଣ ନିଜେ ଜାଣିପାରୁଛନ୍ତି।
ହଁ ସାଙ୍ଗମାନେ, ୟାଙ୍କ କହିବା ମତରେ ଆପଣ ଦେଖିଲେ ବେଦିକ ଈଶ୍ୱର ମହାପାପୀ ଅଟନ୍ତି, ଶ୍ରୀରାମଚନ୍ଦ୍ର ମଧ୍ୟ ମହାପାପୀ ଅଟନ୍ତି, କାରଣ ସେମାନେ ଦେବମାନଙ୍କୁ ମାଂସ ଖାଇବା ନିମନ୍ତେ ଅଧିକାର ଦେଉଛନ୍ତି ଏଣ୍ଡ ଶ୍ରୀରାମ ନିଜେ ଜୀବ ହତ୍ୟା କରୁଛନ୍ତି। ଅର୍ଥାତ୍ ଶ୍ରୀରାମଚନ୍ଦ୍ର ମହାପାପୀ ୟାଙ୍କ କହିବା ଅନୁସାରେ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖିଲେ।